ପୋଲିସ ବିଭାଗ ପକ୍ଷରୁ ସାଇବର ଠକେଇ ଜନସଚେତନତା କାର୍ଯ୍ୟକ୍ରମ। ସାଇବର ଅପରାଧ ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ଜନସଚେତନତାର ବହୁଳ ଆବଶ୍ୟକତା ରହିଥିବାରୁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଅଭିମୁଖୀ ଅଭିଯାନ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଆଜି ଏକ ୱାକାଥନ ଅନୁଷ୍ଠିତ ହୋଇଛି। ସାଇବର କ୍ରାଇମର ଅଭିଯୋଗ କରିବା ପାଇଁ 1930 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସାଇବର କ୍ରାଇମଠାରୁ ଦୂରେଇ ରହିବା ସହ ସତର୍କତାମୂଳକ ପଦକ୍ଷେପ କିପରି ଗ୍ରହଣ କରିବେ ସେ ନେଇ ଜନସଚେତନତା ସହ ଜନ ସହଯୋଗିତା ଦ୍ୱାରା କିପରି ଏହାକୁ ରୋକାଯିବ ସେ ନେଇ ୱାକାଥନ ଜରିଆରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏମ୍ ସୁନୀଲ ସମ୍ପତ, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସହ ଜିଲ୍ଲା ପୋଲିସ ବିଭାଗ ଅଧିକାରୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। Bureau report, News 24, Nabarangpur.
ଆପଣମାନେ ଜାଣିଥିବେ ଯେ ଆମେ ସାରା ଭାରତର କ'ଣ, ସାରା ବିଶ୍ୱରେ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ପେରେନିଆଲ ପ୍ରୋବ୍ଲେମ୍ ପୁରା ବର୍ତ୍ତମାନ ହେଇଛି। ସମସ୍ତେ କୌଣସି ନା କୌଣସି ଫର୍ମରେ ଆମେ ଠକେଇର ଶିକାର ହେଉଛନ୍ତି, ସାଇବର ଠକେଇରେ ଫ୍ରଡ଼ର ଶିକାର ହେଉଛନ୍ତି। ତ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ଆମେ ସାଇବର କ୍ରାଇମ୍ ଏଗେନଷ୍ଟ ତାର ଗୋଟେ ଆମେ ରାଲି କରେଇଛୁ ଏବଂ ଲିଫଲେଟ୍ ବଣ୍ଟା ହେଉଛି। ତ ଲୋକମାନେ ଜାଣିବା ଦରକାର ଯେ ବିଭିନ୍ନ ପ୍ରକାର ଫର୍ମାଟ୍ରେ, ବିଭିନ୍ନ ପ୍ରକାର ମେଥଡ଼ରେ ଆଜିକାଲି ସାଇବର ଠକମାନେ, ସାଇବର ଫ୍ରଡ଼୍ ମାନେ ସେମାନେ ଲୋକମାନଙ୍କୁ ଠକେଇବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ୟା ପରେ ସମସ୍ତଙ୍କର ଜ୍ଞାନ ରହିବା ଦରକାର। ସମସ୍ତେ ସାଧାରଣ ଭାବରେ ସାଇବର ସିକ୍ୟୁରିଟି ଉପରେ ଜାଣିବା ଦରକାର। ତେଣୁ ଲୋକମାନଙ୍କ ଭିତରେ ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଆମେ ଗୋଟେ ରାଲିର ଆୟୋଜନ କରିଛୁ। ଆମର ସବୁ ଲାଇନ୍, ସବୁ ଡିପାର୍ଟମେଣ୍ଟ ଅଫିସର ମାନେ, SP, ADM, sub collector ଏବଂ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ଯୋଗ ଦେଇଛନ୍ତି, ମିଡ଼ିଆ ବନ୍ଧୁଗଣ ସମସ୍ତେ ଯୋଗ ଦେଇଛନ୍ତି। ଏହାଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ ଏବଂ ସାଇବର ଠକେଇରୁ ସେମାନେ ନିଜକୁ ବର୍ତ୍ତି ପାରିବେ।
ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାସ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇଛନ୍ତି କି ଗୋଟେ ସାଇବର କ୍ରାଇମ୍ ଆୱେରନେସ୍ ପାଇଁ ଗୋଟେ ବ୍ୟାପକ ଜନସମ୍ପର୍କ ଅଭିଯାନ କରାଯିବ। ସେ କଣ୍ଟେକ୍ସରେ ଗୋଟେ ଓଡ଼ିଶା ପୋଲିସ ଦ୍ୱାରା ଗୋଟେ ମାସ ଲଙ୍ଗ ଆୱେରନେସ୍ ପ୍ରୋଗ୍ରାମ କରାହେଉଛି। ଏଥିରେ ଗୋଟେ ଜିନିଷ ଇନକ୍ଲୁଡ଼ ଅଛି। ସେଥିରେ ଯେଉଁ ସାଇବର କ୍ରାଇମ୍ ବିଷୟରେ ଜନଜାଗୃତି ହେବା କଥା, school, colleges, education institutions, market, chamber of commerce, media ଭାଇମାନେ ସମସ୍ତଙ୍କୁ ମେସେଜ ଯିବା କଥା କି ସାଇବର କ୍ରାଇମ୍ ପାଇଁ ଆମେ କେମିତି ବଞ୍ଚିବାର ଅଛି, ସାଇବର ଠକ ଯେଉଁ ନୂଆ ନୂଆ ରାସ୍ତା ୟୁଜ୍ କରୁଛନ୍ତି, ନୂଆ ନୂଆ ଯେଉଁ ମେଥଡ଼ ୟୁଜ୍ କରୁଛନ୍ତି, ତାକୁ ଆମେ କେମିତି ଫାଇଟ୍ କରିବା, ଆମ cyber crime awareness helpline number ଅଛି 1930, ତାର ବ୍ୟବହାର କେମିତି କରିବା। ତ ଛୁଆ ଯେଉଁ ଅଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, କିଛି ଫାଇନାନ୍ସିଆଲ ଆକାଉଣ୍ଟ ତାଙ୍କର ଅଛି, ସେଇଟା ବ୍ୟବହାର କରୁଛନ୍ତି, ସେଥିରେ ବହୁତ ଫ୍ରଡ଼୍ ହେଉଛି। ତ ଯେଉଁ ଜିନିଷ ସବୁ ଅଛି, ଯେଉଁ ସାଇବର ବିଶ୍ୱରେ ଯେଉଁ ଫ୍ରଡ଼୍ ହେଉଛି, ଇନଭେଷ୍ଟମେଣ୍ଟ ଫ୍ରଡ଼୍, ଚାକିରି ଫ୍ରଡ଼୍ ୟା ଅନ୍ୟ social media fraud, identity fraud, ଏସବୁ ଜିନିଷ ସମସ୍ତେ ଫେସ୍ କରୁଛନ୍ତି। ତା ସନ୍ଦର୍ଭରେ ଆମେ ଦେଖିଲୁ ଯେ ଲୋକ ଆୱେର ଥିବ, ଯୋଉ ଜାଣିଥିବ କି ଏମିତି କଲେ ଏମିତି କ୍ରାଇମ୍ ହେଉଛି, ତାହେଲେ 90% ଉପରେ କ୍ରାଇମ୍ର ଅପରାଧ ରୋକିବା ପାଇଁ ଆମେ ସକ୍ଷମ ହେବୁ। Awareness is most important, କାହିଁକି ଥରେ ସେ ଲୋକ ପଇସା ନେଲା ପରେ ୟା ଆକ୍ସେସ୍ କଲା ପରେ ତାକୁ ଆଣିବାଟା ଟାଇମ୍ ଲାଗୁଛି, କଷ୍ଟ ହେଉଛି। ତ awareness is the best prevention method. ସେଇ ହିସାବରେ ଆମେ ବ୍ୟାପକ ଚେଷ୍ଟା କରୁଛୁ, ଗୋଟେ ମନ୍ଥ ଲଙ୍ଗ ପ୍ଲାନ୍ କରୁଛୁ କି ସବୁ ଆମେ ଜାଗାରେ ଆମେ କେମିତି ଯିବୁ, ସବୁ ବ୍ଲକରେ, ସବୁ ଥାନାରେ, ସବୁ ଗାଁରେ, ପଞ୍ଚାୟତରେ, ସବୁ ଇନଷ୍ଟିଟ୍ୟୁସନରେ ଆମେ କେମିତି ଯିବୁ, କେମିତି ମେସେଜ ପହଞ୍ଚିବୁ, ସେଇ ଘର ଗୋଟେ ମନ୍ଥ ଲଙ୍ଗ ଆମେ ପ୍ଲାନ୍ କରୁଛୁ। ଆପଣଙ୍କ ପାଇଁ ବି, ମିଡ଼ିଆ ବାଲାଙ୍କ ପାଇଁ ବି ଗୋଟେ ଆମେ ପ୍ରୋଗ୍ରାମ ରଖିବୁ, ତ ସମସ୍ତେ ମିଡ଼ିଆ ଭାଇମାନେ ଆସିବେ, ତାଙ୍କର ଗୋଟେ ସ୍ପେଶାଲ ବ୍ରିଫିଂ ଆମେ ନେବୁ, ସେଟାକୁ ଆମେ ପ୍ଲାନ୍ କରୁଛୁ, ଆମେ ଜଣାଇବୁ। ତ ଆପଣ ଦେଖିବେ, ଆଗାମୀ ମାସରେ ଆମେ ବିବିଧ ପ୍ରୋଗ୍ରାମ କରିବୁ। ତା ଦ୍ୱାରା ଆମେ ଆଶା କରୁଛୁ କି ଲୋକମାନେ, କମନ୍ ପିପଲ୍, ଜନସାମାନ୍ୟମାନେ ଆୱେର ହେବେ। ନିଶ୍ଚିତ ଭାବରେ ଆଗେ ଆମେ ଦେଖିବୁ କି ଇଏ ସଚେତନ ପରେ କିଛିଟା କ୍ରାଇମ୍ ପ୍ରିଭେଣ୍ଟ ହେବା ପାଇଁ ଆମେ ସକ୍ଷମ ହେବୁ। Thank you.
Sir, ମୋ ପରିଚୟ ହେଉଛି ପୀୟୁଷ ପାତ୍ର। ମୁଁ ସ୍ମାର୍ଟ ଗୁରୁକୁଳ +2 ଫାର୍ଷ୍ଟ ଇୟରର ଛାତ୍ର ଅଛି। ଏଠି ମୁଁ ଆଜି କହିବାକୁ ଯାଉଛି କି ସାଇବର କ୍ରାଇମ୍ ବିଷୟରେ। ସାଇବର କ୍ରାଇମ୍ ଯାହାକି ଆମ ସାଙ୍ଗେ ବହୁତ ଥର ହୋଇସାରିଛି, ଯେମିତିକି ଆମର ଅନଲାଇନ୍ ମାଧ୍ୟମରେ ବହୁତ ଗୁଡ଼ିଏ ଠକାମିଛା ହୋଇଯାଉଛି, ବହୁତ ଗୁଡ଼ିଏ AI video ବନାଉଛନ୍ତି, ଯାହା ଯୋଗୁଁ ଆମେ ବ୍ଲାକମେଲ୍ କରୁଛନ୍ତି ଆଉ ଆମକୁ ପଇସା ମାଗୁଛନ୍ତି। ସେସବୁରୁ ବଞ୍ଚିବା ପାଇଁ ଆମେ କିଛି ବି ଲିଙ୍କକୁ ଓପନ୍ କରିବା ନାହିଁ, ଯେମିତିକି ୟୁଟ୍ୟୁବରେ ଆସୁଛି ବା ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଗୁଡ଼ିଏ ଠକାମିଛା ହେଉଛି, ଯେମିତିକି ଏ ଲିଙ୍କରେ ଦବାନ୍ତୁ, ଆପଣଙ୍କୁ ଏତିକି ଟଙ୍କା ମିଳିବ ଲୋନ୍ରେ। ଆଉ ହ୍ୱାଟ୍ସଆପ୍ରେ ଆସୁଛି, ଏମିତିକି ୟୋଲୋ ଲିଙ୍କ ଓପନ୍ କରନ୍ତୁ, ଆପଣଙ୍କୁ ଲଟେରୀ ଲାଗିବ, କିଛି ବି ସେ ଟାଇପ୍ର କିଛି କରିବା ନାହିଁ। ଏବଂ ଆମର ଯେଉଁ ବି ଗରିବ ଲୋକମାନେ ପଇସା ସଞ୍ଚୟ କରିକି ରଖୁଛନ୍ତି, ସେସବୁକୁ ତାଙ୍କେ ଠକିକି ନେଇଯାଉଛନ୍ତି, ଯାହା ଯୋଗୁଁ ଗରିବ ଲୋକମାନେ ଆତ୍ମହତ୍ୟା କରିବାରେ ନିର୍ଭରଶୀଳ ହେଉଛନ୍ତି, ବାଧ୍ୟ ହେଉଛନ୍ତି। ଏବଂ ବହୁତ ଗୁଡ଼ିଏ ଗରିବ ଲୋକ ତାଙ୍କ ପିଲା ଯାହା ବି ପାଠ ପଢ଼ା ବା ବାହାଘର ପାଇଁ ପଇସା ସଞ୍ଚୟ କରିକି ରଖିଛନ୍ତି, ସେସବୁକୁ ତାଙ୍କେ ନେଇକି ଠକି ଦେଉଛନ୍ତି, ଯାହା ଯୋଗୁଁ କି ତାଙ୍କେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏସବୁରୁ ଆମେ ବଞ୍ଚିବା ପାଇଁ ଆମର କେବଳ ଗୋଟେ ହିଁ ଲକ୍ଷ୍ୟ ହୋଇଥାଏ, କିଛି ବି ମାଧ୍ୟମରେ ଆମ ନିଜର ଜନ୍ମ ପୁଞ୍ଜିକୁ ଆମେ କେବେ ବି ଅନ୍ୟ ହାତରେ ନ ଦେଇ ବ୍ୟାଙ୍କ ହାତରେ ଦେବା, କିମ୍ବା ବ୍ୟାଙ୍କରେ ଯେଉଁ ପାସୱାର୍ଡ଼ ଅଛି ସେଇଟାକୁ କାହା ହାତରେ ନ ଦେଇ ନିଜ ହିସାବରେ ରଖିବା, ବହୁତ ହାର୍ଡ଼ ବନେଇକି ରଖିବା। ଏବଂ ନିଜର ହିସାବରେ କେବେ ବି ପଇସା ସଞ୍ଚୟ କରିବା ପାଇଁ କିଛି ଭୁଲ ମାଧ୍ୟମରେ ଯିବା ନାହିଁ। ଯଦି ଆମେ ଭୁଲ ମାଧ୍ୟମରେ ଗଲେ ତ ବହୁତ ଗୁଡ଼ିଏ ସାଇବର କ୍ରାଇମ୍ ଅଫିସର ଅଛନ୍ତି, ଯାହାକି ଆମକୁ 24 ଘଣ୍ଟା ଭିତରେ ଆମ ପଇସା ରିଟର୍ଣ୍ଣ ଆଣିପାରିବେ, ସେୟାକୁ ଆମେ କମ୍ପ୍ଲେନ୍ କରିବା। ଏବଂ ବହୁତ ଜଣ ଅଛନ୍ତି କି ସାଇବର କ୍ରାଇମ୍ ବିଷୟରେ ଜାଣିନାହାନ୍ତି, ତ ତାଙ୍କମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ସାଇବର କ୍ରାଇମ୍ ଗୋଟେ ବହୁତ ଗୁଡ଼ିଏ ହେଉଛି ଏବେ ଆଜିକାଲି। ତ ସାଇବର କ୍ରାଇମ୍ ବିଷୟରେ ବହୁତ ଗୁଡ଼ିଏ ଜାଣନ୍ତୁ ଏବଂ ବିନା କାରଣରେ କୌଣସି ଲିଙ୍କ ବା ବିନା କିଛି ସହାୟତାରେ ବା କିଛି ଅଜାଣତରେ କିଛି ବି ଲିଙ୍କକୁ ଦବାନ୍ତୁ ନାହିଁ ଏବଂ କାହାକୁ ବି ପାସୱାର୍ଡ଼ ସେୟାର କରନ୍ତୁ ନାହିଁ।